ସୋ ଫ୍ରେଣ୍ଡସ୍, ୟୁଟ୍ୟୁବରେ ଆପଣ ବହୁତଟେ ଭିଡ଼ିଓ ଜବ୍ ନୋଟିଫିକେସନ୍ ଦେଖିଥିବେ, କିନ୍ତୁ ଆମର ଚ୍ୟାନେଲରେ କିଛି ୟୁନିକ୍ ଦେଖିବାରେ ପାଇବେ। ଆମର ଚ୍ୟାନେଲରେ ଆପଣମାନେ ସବୁଠାରୁ ରିଏଲ୍ ଆର୍ ଜେନ୍ୟୁନ୍ କଣ୍ଟେଣ୍ଟ ଦେଖିବାକେ ପାଇବେ, ଯେନ୍ଟାକି ପହଲା ଆପଣଙ୍କୁ କହିଦେବାକେ ଚାହିଁବି କି ଇ ଜବ୍ ହେଉଛି ପୁରା ରିଏଲ୍ ଜବ୍, ଯେନ୍ଟାକି ଅଫିସିଆଲ ସାଇଟ୍ ଜାଗାରେ ମେନସନ୍ ଅଛି, ଦେଖିପାରୁଥିବେ, ଯେନ୍ଟାକି bargarhrecourts.gov.in। ଇ ସାଇଟ୍କେ ଯାଇକରି ଆପଣମାନେ ଇ PDFକେ ଡାଉନଲୋଡ଼ କରିପାରିବେ ୟା ଫିର୍ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇସାରିଲା ପରେ ଇ PDFଟା ପାଇପାରିବେ। ତ ଆସୁନ୍, ଇ ନୋଟିଫିକେସନ୍ଟା ଡିଟେଲ୍ସ କାଣା ରହିଛେ ଦେଖମା। ତ ପହଲା ଆମେ ଲାଷ୍ଟ ଡେଟ୍ ବିଷୟରେ କଥା ହେଇଦେମା, ଯେନ୍ଟାକି ରହିଛି ଫ୍ରେଣ୍ଡସ୍, ଦେଖିପାରୁଥିବେ, 18 ଏପ୍ରିଲ 2026 ହେଉଛି ଲାଷ୍ଟ ଡେଟ୍। ତ ଏତେ ଭିତରେ ଆପଣ ଇ ଜବ୍କେ ଆପ୍ଲାଏ କରିବେ। ତ ପ୍ରୋସେସ୍ କାଣା ରହିଛି, ଆସୁନ୍ ପୁରା ଡିଟେଲ୍ସ କଥା ହେମା। ସୋ ଫ୍ରେଣ୍ଡସ୍, ଏଇ ଜାଗାରେ ଦେଖିପାରୁଥିବେ, ଯେନ୍ଟାକି ନୋଟିଫିକେସନ୍ଟା ଆସିଛେ 30 ମାର୍ଚ୍ଚ 2026ରେ, ପାଖାପାଖି ଯେନ୍ଟାକି ଅଲରେଡ଼ି କିଛି ଦିନ ବିତିଗଲାନା। ତ ଫ୍ରେଣ୍ଡସ୍, ଇଟା ଆସିଛେ ବରଗଡ଼ର ଫ୍ୟାମିଲି କୋର୍ଟ ତରଫରୁ ଭେକେନ୍ସିଟା, ଯେନ୍ଟାକି କାଉନସେଲର ପୋଷ୍ଟ ଲାଗି। ତ ଆସୁନ୍ ଡିଟେଲ୍ସ ଦେଖମା। ତ ଇଲିଜିବିଲିଟି କଥା ଯଦି କଥା ହେମା ଫ୍ରେଣ୍ଡସ୍, ପହଲା ଯେନ୍ଟାକି ଆପଣ ଗୋଟେ ଇଣ୍ଡିଆର ସିଟିଜେନ୍ ହେଇଥିବେ, ଆପଣଙ୍କର ପାଖେ ଗୋଟେ ମାଷ୍ଟର ଡିଗ୍ରୀ ଥିବା, ସେଟା ସୋସିଓଲୋଜି କି ସାଇକୋଲୋଜି ହଉ କିମ୍ବା ସୋସିଆଲ ସାଇନ୍ସ ହଉ, କିନ୍ତୁ ଆପଣଙ୍କର ପାଖେ 3 ବର୍ଷର ଏକ୍ସପିରିଏନ୍ସ ଥିବାର କଥା ଫ୍ୟାମିଲି କାଉନସେଲିଂ ଫିଲ୍ଡରେ। ନେକ୍ସଟ ଯଦି ଦେଖମା ଫ୍ରେଣ୍ଡସ୍, ଆପଣ ଓଡ଼ିଆରେ କହିପାରୁଥିବାର କଥା, ଲେଖିପାରୁଥିବାର କଥା ଆରୁ ପଢ଼ିପାରୁଥିବାର କଥା, ଆଉ ଆପଣଙ୍କର ଓଡ଼ିଆ ସବଜେକ୍ଟ ଥିବାର କଥା ସ୍କୁଲରେ। ତ ଏଇଟା ତ ଦେଖିବାର ଯେନ୍ଟାକି ଗୁଡ୍ ହେଲ୍ଥ ଥିବାର କଥା। ନେକ୍ସଟ ଯଦି ଦେଖମା, ଫି ଅଫ୍ କାଉନସିଲର, ଯେନ୍ଟାକି ସାଲେରୀ ଇଆରେ ଦେଖିପାରୁଥିବେ, ଆପଣଙ୍କର ରିଟେନର ଫି ଯେନ୍ଟାକି 6000, ଯେନ୍ଟାକି 6000 ପର୍ ମନ୍ଥ ରହିଛି ଫ୍ରେଣ୍ଡସ୍। ତାର ସାଙ୍ଗେ ସାଙ୍ଗେ 1000 ଟଙ୍କା ବି ମିଳିଯିବା only per day of their actual work, ବୋଲେ ଆପଣଙ୍କର କାମ ଦେଖିକିରି ଏକ୍ସଟ୍ରା ଆପଣଙ୍କୁ ପର୍ ଡେ 1000 ଲେଖାନ୍ ଦିଆଯିବା। ତ ଡକୁମେଣ୍ଟ କଥା କହିମା ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ଦେଖିପାରୁଥିବେ ଜାଗାରେ self attest photo copy of educational qualification certificate। ଆପଣଙ୍କର ଯେତେ ବି ମାଷ୍ଟର ଡିଗ୍ରୀ ତ କ୍ୱାଲିଫିକେସନ୍ ଅଛି, ସେ ସବୁର କପି ଆଟାଚ୍ କରିବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯେନ୍ ଫ୍ୟାମିଲି କାଉନସେଲିଂ କିମ୍ବା ସୋସିଆଲ ସର୍ଭିସରେ ଆପଣଙ୍କର ଯେନ୍ ୱେଲଫେୟାର ଆକ୍ଟିଭିଟି ଯେନ୍ ଅଛେ, ଇ ଫିଲ୍ଡରେ ଆପଣ ଯେନ୍ ଏକ୍ସପିରିଏନ୍ସ ଅଛେ, ସେଥିର ସାର୍ଟିଫିକେଟ୍ଟେ ଆଟାଚ୍ କରିବେ। Two number of self attest passport size photograph, ତାପରେ ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଦେନ୍ 56ର ଗୋଟେ ଷ୍ଟାମ୍ପଟେ ସେଥିରେ ଆଟାଚ୍ କରିବେ। ଫ୍ରେଣ୍ଡସ୍, ଯେନ୍ଟାକି ଲାଷ୍ଟ ଡେଟ୍ କଥା ଅଲରେଡ଼ି ଆମେ କଥା ହେଇଛୁ, 18 ଏପ୍ରିଲ ରହିଛେ। ତ ଚାଲୁନ୍, କାଣା ଆପଣଙ୍କୁ କେନ୍ ହିସାବେ ଆପଣ ପ୍ରୋସେସ୍ରେ ଆପ୍ଲାଏ କରିବେ ମୁଁ ବତେଇ ଦେଉଛେ। ତ ଫ୍ରେଣ୍ଡସ୍, ଇଆର ଫର୍ମାଟ୍ ରହିଛେ। ଇ PDFଟା ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ କିମ୍ବା ଏଥିର ଅଫିସିଆଲ ସାଇଟ୍ ରହିଛେ, ଇ ଜାଗାକେ ଯାଇକରି ଆପଣ ଡାଉନଲୋଡ଼ କରିପାରିବେ, ଯେନ୍ଟାକି ଅଫଲାଇନ୍ ପ୍ରୋସେସ୍ ରହିଛେ ଆପ୍ଲାଏ କରବାରଟା। ଆସୁନ୍, କେନ୍ତା କରି କରିବେ ବତେଇ ଦେଉଛେ। ତ ଫ୍ରେଣ୍ଡସ୍, ଏଇଟା ରହିଛେ ସେ ଫର୍ମାଟ୍ଟା। ଇନ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଟା ରହିବା, ଇନ ଆପଣଙ୍କର ନାଁ ରହିବା, ଇନ ଫାଦର ନାଁ, ଆପଣଙ୍କର ଆଡ୍ରେସ୍, ଏଇଟା ସବୁ ତ ଜାଣିଥିବେ। ନେକ୍ସଟ ଯେନ୍ଟା ରହିଛି ଫ୍ରେଣ୍ଡସ୍ ମାନେ, ଇନ ଆପଣଙ୍କ ଡିଟେଲ୍ସ ଦେଇକରି ଆପଣ ପୋଷ୍ଟାଲ ମାଧ୍ୟମରେ ସେଣ୍ଡ କରିପାରିବେ, ଯେନ୍ଟାକି ଆପଣ ଅଫିସିଆଲ ସାଇଟ୍ ଭିଜିଟ୍ କଲେ ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଆଜି ଏତିକି ଥିଲା। ଫେର୍ ଗୋଟେ ନୂଆ ଅପଡ଼େଟ୍ ସାଙ୍ଗେ ନୂଆ ଭିଡ଼ିଓରେ ଦେଖା ହେମା।